Welcome back to my new vlog. ଆଶା କରୁଛି ପୂର୍ବ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ସେୟାର ସବୁ କରିଦେବେ। ଚାଲନ୍ତୁ, ଆଜିର କ'ଣ କରୁଛି କ'ଣ ନାହିଁ ଦେଖିବା ଚାଲନ୍ତୁ। ପ୍ରବଳ ବାସନ ଗୁଡ଼ା ପଡ଼ିଛି, ଟିକେ ମଜାମଜି କରିଦେବା। ଚାଲନ୍ତୁ ଚାଲନ୍ତୁ, ବାସନ ଗୁଡ଼ା ପଡ଼ିଛି, ମଜାମଜି କରି ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଟିଫିନ୍ କ'ଣ କରିବା। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ। ଖରା ଯେଉଁ ରେଟ୍ରେ, ଚାଲନ୍ତୁ ଟିକେ ଆଣିବାକୁ ଯାଉଛି କାକୁଡ଼ି ଆଉ ଟିକେ ଟମାଟୋ ଆଣିବାକୁ ଯାଉଛି। ଆଉ ଚାଲନ୍ତୁ ଦେଖାଉଛି। ଆଉ କାକୁଡ଼ି ରେଟ୍ କେତେ ଅଛି? 40 ଟଙ୍କା। ଟମାଟୋ ରଖୁନାହାନ୍ତି?
ନକଲେ
ଆଜ୍ଞା।
ପରିବା ସବୁ ଶୁଖିଯିବ। ଗ୍ୟାସ୍।
ଭଲ ଭଲ ଦେଖି ଦିଅନ୍ତୁ।
ଭାଇ, ଭଲ କଷି କାକୁଡ଼ି ସବୁ।
ପିତା ଲାଗିଲେ ଅସୁବିଧା ତ।
ପିତା ତ ହବନି ଆଉ, ଇଏ କଣ ପୁରୁଣା କାକୁଡ଼ି ହେଇଛି, ପିତା ଲାଗିବ? ପିତା ଲାଗିବା କାକୁଡ଼ି ଭାଇ ଆମେ ଆଣୁନୁ।
ନେଇ ଆଇଲି। ଟମାଟୋ ନାହିଁ, ଟମାଟୋ ଦେଖିବାକୁ ପଡ଼ିବ ଆଉ କେଉଁଠି ଗୋଟେ। ଦେଖନ୍ତୁ, କାକୁଡ଼ି ନେଇ ଆଇଲି। ଆଉ ଟମାଟୋ ଅଛି, ଦେଖନ୍ତୁ, ଦେଖିବା କେତେ କ'ଣ ରହୁଛି। କାକୁଡ଼ି ଟିକେ, ଟମାଟୋ ଟିକେ ନେଇକି ଆଇଲି। ଆଉ ଏଠାରେ ଖରା ହେଉଛି କୁହନ୍ତୁନି। ନେଇକି ଆଇଲି ଏବେ, ଟମାଟୋ ଦରକାର ଥିଲା, କିଛି ନଥିଲା ଖାଇବାକୁ, ନେଇକି ଆଇଲି। ଟିକେ ଯିବି ଖାଇବାକୁ, କ'ଣ କରିବି, ଫ୍ରେଶ୍ ଫ୍ରେଶ୍ ହେଇକି କ'ଣ ଖାଇବା। ଚାଲନ୍ତୁ। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଅନେଇ ହେଉନି ଟୋଟାଲ୍। ଚାଲନ୍ତୁ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବି। ଚାଲନ୍ତୁ, ଟମାଟୋ କାକୁଡ଼ି ଟିକେ ନେଇକି ଆଇଲି। ଚାଲନ୍ତୁ, ଯେଉଁ ରେଟ୍ରେ ବାହାରେ ଖରା ହେଉଛି, ଏବେ ଟିକେ ଭଲ ଲାଗିଲା। ଚାଲନ୍ତୁ, ଦେଖୁଛି କ'ଣ ନାହିଁ କ'ଣ କରୁଛି। ଆଉ ଟମାଟୋ ପିଆଜ ଫିଆଜ ଟିକେ କାଟି ଦେଇଛି, କାକୁଡ଼ି ଟିକେ କାଟି ଦେଇଛି। ତାପରେ ବ୍ରେଡ଼ଟା ସ୍ୟାଣ୍ଡୱିଚ୍ ବନେଇବା। ଚାଲନ୍ତୁ, ସ୍ୟାଣ୍ଡୱିଚ୍ ବନେଇ ଟିକେ ଖାଇବା। ଆଉ ଚାଲନ୍ତୁ ଦେଖିବେ କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ। ଏସବୁ ପକେଇକି ପୁରା ଖାଲି ମସଲା ଦେଇକି ଟିକେ ଆଉ ଟିକେ ତ ଟିକେ ଖାଇବା। ଆଉ ଚାଲନ୍ତୁ, କ'ଣ ମଜା ଆସିଯିବ। ପୁରା ବ୍ୟୁଟିଫୁଲ୍, ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଦେଖାଉନି, ପୁରା beautiful.
Leave me here, you were never good enough. Won't change a thing now, there was never trust. Don't you say a word, 'cause I've heard it all. You were just a pain when you felt it all. Oh, something tells me that I won't.
Sandwich ready. ଚାଲନ୍ତୁ, ଖାଇସାରିକି ଦେଖା ହେବ। ଆଉ ଆପଣଙ୍କ ସଙ୍ଗେ ଦେଖାହେଉଛି। ଚାଲନ୍ତୁ ଖାଇସାରିକି। ଆଉ ଦୁଇଟା ବ୍ୟୁଟିଫୁଲ୍ ସ୍ୟାଣ୍ଡୱିଚ୍ ଦେଖନ୍ତୁ, ପୁରା ପୁରା ବ୍ୟୁଟିଫୁଲ୍ ସ୍ୟାଣ୍ଡୱିଚ୍ ରେଡ଼ି। ଆଉ ଚାଲନ୍ତୁ ପୁରା ଖାଇକି ଦେଖିବା। ସଇଲା, ପୁରା ବ୍ୟୁଟିଫୁଲ୍ ପୁରା ସ୍ୟାଣ୍ଡୱିଚ୍ ହେଇଥିଲା, ପୁରା ଅଲଗା ପ୍ରକାର ଟେଷ୍ଟ, ମଜା ଆସିଗଲା। ଆଉ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବା। ଆଉ ଚାଲନ୍ତୁ, ଘରେ ଗୋଟେ କ'ଣ ମିଠା ପଠେଇଥିଲେ, ଦେଖିବା, ଖୋଲିକି ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଚାଲନ୍ତୁ, ମିଠା ପଠେଇଥିଲେ, ଦେଖନ୍ତୁ, ଖାଇବା ଦେଖିବା। ଆଉ ଚାଲନ୍ତୁ ଚାଲନ୍ତୁ, ଖରାବେଳ ଖାଇବା ପାଇଁ କ'ଣ ଟିକେ ବନେଇବା। ଟିକେ ଭେଣ୍ଡି ଗୋଟି ଗୋଟି ଭାଜିବା, ଭେଣ୍ଡି ମସଲା ଦେଇକି ଟିକେ ସୋରିଷ ମସଲା ଦେଇକି। ଚାଲନ୍ତୁ ଦେଖାଉଛି ଆଉ କେମିତି କ'ଣ ବନା ହେଉଛି। ଆଉ ଚାଲନ୍ତୁ।
Hold tight, I've been right where you're standing. Just hold tight to me. The world tries to be you and leave you lonely, but there's light you see. 'Cause now I
ସୋରିଷ ଟିକେ ଆଉ ଜିରା ଟିକେ ଆଉ କଞ୍ଚା ଲଙ୍କା ଟିକେ, ପିଆଜ ରସୁଣ ଟିକେ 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 ପକେଇକି ଯେଉଁ ବାଟଣ ଟିକେ କରିଦେଇଛି, ତାକୁ ଟିକେ କଷିବା ଏବେ। ଟିକେ କଷି ସାରିଲା ପରେ ତାପରେ ଗୋଟା ଭେଣ୍ଡିରେ ମସଲା ଦେଇକି ତାକୁ ଇଏ କରିବା। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ କରାହେଉଛି। ଆଉ କଢ଼େଇ ଗରମ କରିଦେଇଛି, ତେଲ ପକାଇବା। ଚାଲନ୍ତୁ, ତେଲ ପକାଉଛି, ଦେଖନ୍ତୁ। ଆଜିର ଭିଡ଼ିଓ ସ୍ପେଶିଆଲ୍ ହେଉଛି ଏହି ରେସିପି ଉପରେ।
ଖରାବେଳେ ଟିକେ ଖାଇବା ପାଇଁ, ପଖାଳ ସହିତ ଲଗେଇ ଖାଇବା ପାଇଁ ଏଇ ରେସିପିଟା ବନେଇଛି। ଦେଖନ୍ତୁ, ଏଇ ଭେଣ୍ଡି ରେସିପିଟା ବନେଇଛି। ଦେଖନ୍ତୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ନାହିଁ, କେମିତି ହେଇଛି, ଭଲ ଲାଗୁଛି ନା ଖରାପ ହେଇଛି। ନିଜେ ଘରେ ବି ଟ୍ରାଏ କରିବେ, ଭଲ ଲାଗିବ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏଇଟା ପକାଇଦେବା, ମସଲାଟା ପକାଇଦେବା, ମସଲାଟା ପକାଇଦେବା। ଦେଖନ୍ତୁ, ମସଲାଟା ମସଲା କଷିଦେବା ଟିକେ। କଷି ସାରିଲା ପରେ ତାପରେ ଦେଖୁଛି କ'ଣ କରିବି କ'ଣ ନାହିଁ। ଆଉ ଚାଲନ୍ତୁ, ମସଲାଟା କଷି ସାରିକି ଆପଣଙ୍କୁ ଦେଖାହେଉଛି। ଆଉ ଚାଲନ୍ତୁ, ଟିକେ ଚାଲିଛି ମସଲା ଟିକେ କଷା ଚାଲିଛି, ଏବେ ଯାଏଁ ହେଇନି, ହେବ। କଷା ଚାଲିଛି, ଆଉ ଟିକେ ହେବ। ଆଉ ହେଇସାରୁ ଆପଣଙ୍କୁ ଦେଖାଉଛି ତାପରେ। ଆଉ ତାପରେ କ'ଣ କ'ଣ କରିବାର ଅଛି, ଭେଣ୍ଡିରେ କେମିତି ଦିଆହେବ କ'ଣ ନାହିଁ, ସବୁ ଆସ୍ତେ ଆସ୍ତେ ଦେଖିବି। ଆଉ ଗୋଟେ ଏଇଟା ସରୁ ଆଗେ, ମସଲା କଷାରୁ ଆପଣଙ୍କୁ ଦେଖାଉଛି। ତାପରେ ମସଲା ପୁରା କଷା ହେଇକି ରେଡ଼ି। ଆଉ ଭେଣ୍ଡିଟା ଟିକେ କାଟିବା, ଏଇଠୁ ଟିକେ ଆଗରେ କାଟିଦେବା ଆଗେ ଆଗରୁ, ତାପରେ ଏଠୁ ତଳୁ ଟିକେ କାଟିଦେବା, ଯଦି ମଝିରୁ ଖଣ୍ଡ କରିବା। ଆଉ ତାପରେ ଏଇଟା ବି ସେମିତି କାଟିବା, ଆଉ ଟିକେ ମୁଣ୍ଡ କାଟିଦେବା, ତଳୁ ଟିକେ କାଟିଦେବା, ତାପରେ ମଝିରୁ ଖଣ୍ଡ କରିଦେବା। ଆଉ ହେଇଗଲା, ଏମିତି ସବୁ କାଟିବା। ଆଉ ଚାଲନ୍ତୁ, ସବୁ ଭେଣ୍ଡି ସେମିତି ସବୁ କାଟିଦେଲି। ତାପରେ ଏବେ ମସଲା ପୁରେଇବା। ଆଉ ଚାଲନ୍ତୁ, ଦେଖାଉଛି କେମିତି ମସଲା ପୁରାଉଛି। ଦେଖନ୍ତୁ, ଆମେ ଯେଉଁ ମଝିରେ କାଟିଥିଲେ, ଯେଉଁ ମଝିରେ ଗାର କାଟିଥିଲେ, ତାକୁ ମେଲା କରିକି ତା ଭିତରେ ମସଲାଟା ପୁରା ଭଲକିନି ଦେବା। ଆଉ ଦେଖନ୍ତୁ, ଯେମିତି ମୁଁ ଦେଉଛି, ଦେଖନ୍ତୁ, ସେଇଭଳିଆ ପୁରା ଦେବେ, ପୁରା ମସଲା ପୁରା ପ୍ୟାକ୍ କରିକି ଦେବେ ଭଲକିନି। ଆଉ ସବୁ ଯାକ ଏମିତି ମସଲା ଦେଇଦେଲି। ଆଉ ମସଲା ଦେଲି, ଏବେ ଫ୍ରାଏ କରିବା, ଫ୍ରାଏ କରିବା ତାୱାରେ। ଚାଲନ୍ତୁ ଦେଖିବା କେମିତି ଫ୍ରାଏ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ, ତାୱାରେ ପକାଇ ଦେଇଛି। ତାୱାରେ ସେ ଟିକେ ତାକୁ ସିଝିବାକୁ ପକାଇ ଦେଇଦେବା, ଘୋଡ଼େଇ ଦେବା ଟିକେ, ତେଲ ଦେଇକି ଆଉ ଟିକେ ଘୋଡ଼େଇ ଦେବା, ତାପରେ ଫ୍ରାଏ କରିଦେବା, ହେଇଯିବ ସେ ଆପଣଙ୍କୁ। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଦେଖାଉନି? ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, ପୁରା ଭେଣ୍ଡି ଫ୍ରାଏ ହେଇସାରିଲାଣି, ଆଉ ଟିକେ ଖାଲି ସିଝି ସାରିଲାଣି, ଖାଲି ଟିକେ ଆଉ ଟିକେ ଫ୍ରାଏ ହେବ। ଆଉ ତାୱାରେ ପଡ଼ିଛି, ଫ୍ରାଏ ହେଇଗଲା ପରେ ଆଉ ଟିକେ ଫ୍ରାଏ ଟାଇପ୍ର ତେଲ ପକେଇକି ଟିକେ ଆଉ ଟିକେ ଫ୍ରାଏ ହେଲା ପରେ ହେଇଗଲା। ଆଉ ପୁରା ମସ୍ତ ଲାଗିବ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଖାଇଲେ ପୁରା ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା, ବନେଇ ସାରିକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଭେଣ୍ଡି ବନା ପୁରା ରେଡ଼ି। ଚାଲନ୍ତୁ ଦେଖାଉଛି, ରୁହନ୍ତୁ ଦେଖାଉଛି। ପଖାଳ ତ ପୁରା ମଜା ଆସିଯିବ। ଚାଲନ୍ତୁ, ପୁରା ବ୍ୟୁଟିଫୁଲ୍ ଖାଇବା ଖାଇକି ଚାଲନ୍ତୁ, ତାପରେ ଖାଇସାରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ବେସିକାଲି ଆଜିର ଭିଡ଼ିଓଟା ରେସିପି ଭିଡ଼ିଓଟା ଥିଲା। ଷ୍ଟାର୍ଟିଂଟା ସ୍ୟାଣ୍ଡୱିଚ୍ ରେସିପିଟା ବନେଇଥିଲି, ସେଇଟା ଦେଖନ୍ତୁ, ଯଦି ଭଲ ଲାଗିବ ଭଲ ରେସିପିଟା ଆଣିବି। ସେଇଟା ମୁଁ ରାଣ୍ଡମଲି ଚିଲ୍ ମାରିକି କରିଥିଲି। ଆଉ ମାନେ ସେମିତି କିଛି ମାନେ ନାହିଁ, ମୋର ସ୍ୟାଣ୍ଡୱିଚ୍ ଯେମିତି ବନାଏ ମୁଁ ସେମିତି ବନାଏନି, ନର୍ମାଲ୍ ସେଇଟା କରିକି ଖାଇ ଦେଇଥିଲି ସେମିତି ଖାଲି। ଆପଣ ଯଦି କହିବେ ସ୍ୟାଣ୍ଡୱିଚ୍ ରେସିପି ବନେଇବା ପାଇଁ, ସ୍ୟାଣ୍ଡୱିଚ୍ ରେସିପି ଆପଣଙ୍କ ପାଇଁ ବ୍ଲଗ୍ରେ ଆଣିଦେବି, କିଛି କଥା ନାହିଁ। ଆଜି ବେସିକାଲି ସେ ଯେଉଁ ଗୋଟି ଭଜା ଭେଣ୍ଡିଟା ହେଇଥିଲା, ତାର ରେସିପିଟା ଥିଲା। ଦେଖନ୍ତୁ, ଭଲ ଲାଗିବ, ଘରେ ବି ନିଜେ ଟ୍ରାଏ କରନ୍ତୁ, ପଖାଳ ସାଙ୍ଗରେ ବଢ଼ିଆ ଲାଗିବ ସେଇଟା। ଖାଲି ମସଲାଟା କ'ଣ କ'ଣ ପକାଇଥିଲି କ'ଣ ନାହିଁ ସେଇଟା ବାଟି ଦେଇଥିଲି, ଡାଇରେକ୍ଟ ବାଟି ଦେଇଥିଲି। ମସଲାରେ କ'ଣ ପକାଇଥିଲି କ'ଣ ନାହିଁ ଖାଲି କହିଥିଲି ବୋଧେ। ଆପଣ ଦେଖନ୍ତୁ, ଭଲ ଲାଗିବ, ଟ୍ରାଏ କରନ୍ତୁ ସେଇଟା କରିବା ପାଇଁ, ଘରେ ଟ୍ରାଏ କରନ୍ତୁ, ପଖାଳ ସାଙ୍ଗରେ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ଟ୍ରାଏ କରନ୍ତୁ, ଭଲ ଲାଗିବ ସେଇଟା। ଆପଣ ଦେଖିଥିବେ କେତେ ବ୍ୟୁଟିଫୁଲ୍ ହେଇଥିଲା, ଭଲ ଲାଗିବ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଜି ପାଇଁ ଏତିକି। Good night, bye bye, take care.